ତାସ୍କେଣ୍ଟରେ ଖେଳାଯାଇଥିବା ଏସିଆ ରଗ୍ବି ଅଣ୍ଡର 18 ସେଭେନ୍ସ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ପାଇ ଓଡ଼ିଶା ଫେରିଲା ଭାରତୀୟ ବାଳିକା ରଗ୍ବି ଦଳ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଅଣ୍ଡର 18 ଭାରତୀୟ ମହିଳା ରଗ୍ବି ଦଳରେ କିସ୍ର ତିନି ଛାତ୍ରୀ ତରୁଲତା ନାୟକ, ମାମା ନାୟକ ଏବଂ ନିର୍ମାଲ୍ୟ ରାଉତ ସାମିଲ ଥିଲେ। ଆସନ୍ତାକାଲି ଅପରାହ୍ନରେ ରାଜ୍ୟ ସରକାରଙ୍କ ପକ୍ଷରୁ ରୌପ୍ୟ ପଦକ ପାଇଥିବା ମହିଳା ରଗ୍ବି ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ହକି ପରେ ଓଡ଼ିଶା ଏବେ ରଗ୍ବିର ପ୍ରାୟୋଜକ ରହିଛି।
ଓଡ଼ିଶା ତରଫରୁ ଯାଇକି ଇଣ୍ଡିଆରେ ସିଲେକ୍ସନ୍ ହେଇକି ଆମେ ଏବେ ଖେଳିକି ଆସିଛୁ। ଆମ ଫାର୍ଷ୍ଟ ମ୍ୟାଚ୍ କାଜାକିସ୍ତାନ ସହିତ ହେଇଥିଲା। ଆମେ ମାତ୍ର 2 ପଏଣ୍ଟ ପାଇଁ ହାରିଗଲୁ, କିନ୍ତୁ ସେମିଫାଇନାଲରେ ଆମେ ସେଇ ମାନେ ଆମ କୋଚ୍ ଆମକୁ ଏତେ ପ୍ରାକ୍ଟିସ୍ ମାନେ ସେଇଟା ବୁଝେଇକି ଆମକୁ ଏତେ ଫୋର୍ସ କରିକି ଆମକୁ ଉଠେଇଲେ। ଆମେ ସେମିଫାଇନାଲକୁ ଉଠିଲୁ ଏବଂ ବହୁତ ଭଲ ପ୍ରଦର୍ଶନ କଲୁ ଏବଂ ତାଙ୍କୁ ହରେଇଲୁ। ଆମକୁ ବହୁତ ଖୁସି ଲାଗିଲା।
ଆମର ଫାର୍ଷ୍ଟ ମ୍ୟାଚ୍ ଥିଲା କାଜିକିସ୍ତାନ ସହିତ। ଆମେ 2 ପଏଣ୍ଟ ପାଇଁ ଆମେ ହାରି ଯାଇଥିଲୁ। ଆଉ ଆମର ସେମିଫାଇନାଲ୍ ବି ତା ସହିତ ହିଁ ପଡ଼ିଥିଲା। ସେଇଥିରେ ବି ଆମ କୋଚ୍ ବହୁତ ଆମକୁ ଇଏ କରିକିନା ସେମିଫାଇନାଲରେ ଆମେ ତାଙ୍କ ସହିତ ହିଁ ଆମେ ପୁଣି ଜିତିଲୁ। ଆମେ ଭାବୁଛୁ କି ଆମେ ଆଉ ଥରେ ସିଲେକ୍ସନ୍ ପାଇକି ଯାଇକି ଆମେ ତାଙ୍କୁ ହରେଇକି ନିଶ୍ଚୟ ଗୋଲ୍ଡ ନେଇକି ଆସିବୁ।
ମୁଁ ମୋ କିସ୍ର ସାର୍ଙ୍କୁ, କୋଚ୍କୁ, ମୋ ସାମନ୍ତ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କି ଆମେ ସେଇ ସ୍କୁଲ, କିସ୍ ସ୍କୁଲରେ ମୁଁ ପଢ଼ିକି ମୁଁ ଏତେ ବାଟକୁ ଯାଇଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋ ପଛରେ ଯେଉଁମାନଙ୍କର ହାତ ଅଛି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
हमारा एक्सपीरियंस बहुत अच्छा रहा। मतलब हम सबका, पूरी जो टीम थी, हमारा फर्स्ट एक्सपीरियंस था, ये फर्स्ट इंटरनेशनल था हमारा सबका और हमने पूरी मेहनत की है। पूरी टीम ने बहुत अच्छा खेला वहाँ पे। हमारी कुछ कमियों की वजह से अब की बार सिल्वर आया, लेकिन हम अगली बार कोशिश करेंगे हमारा गोल्ड आए।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ହକି ପରେ ରଗ୍ବିକି ମାନ୍ୟତା ଦେଇଛନ୍ତି ଏବଂ ଆଗାମୀ 3 ବର୍ଷ ପାଇଁ ଇଣ୍ଡିଆ ରଗ୍ବି ଟିମ୍କୁ ପ୍ରୋତ୍ସାହନ ଦେଇଛନ୍ତି, ଜିତିକିରି ଆସିଛନ୍ତି। ଏବଂ ସବୁଠୁ ଖୁସିର କଥା ଯେ ଓଡ଼ିଶାର ତିନି ଜଣ ମଧ୍ୟ ପ୍ଲେୟାର ସେଥିରେ ଥିଲେ। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ କଂଗ୍ରାଚୁଲେଟ୍ କରିବି ଆମର ଯେଉଁ ପ୍ଲେୟାରମାନେ ଆସିଛନ୍ତି। ଏବଂ ଏହା ସହିତ IRFU rugby, India rugby football ୟୁନିୟନକୁ ମଧ୍ୟ ଧନ୍ୟବାଦ ଦେବି। ଏବଂ କିଟ୍ ଏବଂ କିସ୍ର ବହୁତ ଏଥିରେ ଗୁରୁତ୍ୱ ରହିଛି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଧନ୍ୟବାଦ, ସେ ସବୁବେଳେ ପ୍ରୋତ୍ସାହନ ଦେଇଥାନ୍ତି।
ଆପଣ ଜାଣିବେ, ଏଇ ଯେଉଁ ଅଣ୍ଡର 18, ଏଇଟା second time Asian rugby championship ହୋଇଥିଲା ତାସ୍କେଣ୍ଟଠାରେ, ଉଜବେକିସ୍ତାନ ତାସ୍କେଣ୍ଟଠାରେ। ଆମ ପିଲା ଯେଉଁ ଫାର୍ଷ୍ଟ ଡେ ଆଉ ସେକେଣ୍ଡ ଡେରେ ବହୁତ ଭଲ ଖେଳିଛନ୍ତି। ମାନେ ଏଇଟା ଏସିଆନ୍ ଲେବୁଲରେ ଟପ୍ ଖେଳିଛନ୍ତି। ତେଣୁକରି ୟାଙ୍କର ଯେଉଁ ଷ୍ଟ୍ରେନ୍ଥ, ଷ୍ଟାମିନା, ପାୱାର ସେ ସେଇଠି ଦେଖେଇକିରି ଆଜି ରନର୍ସ ଅପ୍ ହେଇଛନ୍ତି। କିନ୍ତୁ ମୁଁ ଆଶା କରୁଥିଲି ଆଉ ଯଦି 2 ମିନିଟ୍ ମିଳିଥାନ୍ତା, ସେ ନିଶ୍ଚୟ ଚାମ୍ପିୟନ୍ ହେଇଥାନ୍ତେ।